Hello friends, welcome back to my channel Simple Lifestyle Odia Vlog. ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ଆପଣ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆମେମାନେ ନନ୍ଦୀ ବୁଲି ସାରିଲା ପରେ ଏବେ ଆସିଛୁ ଜଟାୟୁ ପାର୍କକୁ। ତ ଏଇଠି ଦେଖନ୍ତୁ, ସେଇଠି ଏମିତି ପଥର ସବୁ ଉପରେ ହିଁ ବନା ହେଇଛି ଜଟାୟୁ। ତ ଚାରିପଟ ଯାକ ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ବାଉଣ୍ଡ୍ରି ବୁଲା ହେଇଛି, ଟିକେ ବଡ଼ ଏରିଆ ଅଛି। ଆଉ ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଜଣଙ୍କୁ, ଆଉ 5 ବର୍ଷଠୁ ଛୋଟ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ। ତ ଏମିତି ଦେଖନ୍ତୁ, ଫାର୍ଷ୍ଟ ଏମିତି ପାହାଚ ଅଛି, ତାପରେ ସେଇଟା ପୁଣି ଲୁହାର ସିଡ଼ି ଟାଇପ୍ସ ହିଁ ହେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଏଇଟା ହଉଛି ଯୋଉ ଇଏ କୁକୁଡ଼ା କଣଟା ଏଇଟା?
କଣ ମ କଳା କଣ ଗୋଟେ?
ବାବାଙ୍କ ମାନ ପଡ଼ିବ।
ଭାଇ କଣ କଣ କି ନାଥ ଗୋଟେ?
କଡ଼କନାଥ, କଡ଼କନାଥ।
କଡ଼କନାଥ।
କଳା ଚିକେନ। ହାତରୁ ସେ ଭୋକିଲା ହେଇକି ଅଛି ଆଉ ଛାଡ଼ିବ ସିଏ।
ଖାଇଲା ଆସିକି। ଆଉ ଗୋଟେ ପକେଇଦେଲା। ବୁଲେଇ ଦଉଛି। ମୁଁ ତ ସେଇଥିପାଇଁକା ତୁମକୁ କହିଲି ଟିକେ ହେଲେ କିଛି ଖାଇଦିଅ ବୋଲି ହେଲା। ସବୁ ଗୋଟେ ଗୋଟେ ଜାଗା ଧରିକି ବସି ପଡ଼ିଛନ୍ତି। ସୁନୁଆ ଭିତରେ ବସିଯାଇଛି।
ଏଇଠି ମାଙ୍କଡ଼ ବହୁତ ସାରା ଅଛନ୍ତି ଆଉ ସବୁ ଖାଲି ଲୋକଙ୍କଠୁ ଖାଇବା ଆଣି ଖାଇ ଦେଉଥିଲେ। ତ ସେଇଠି ତ ଦେଖିଲେ, ସେ ଝାଲମୁଢ଼ି, ପୁଣି ହେଉଛି ସେ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ଆଉ ଏଠି ତିନି ଜଣ ତାଙ୍କୁ କେହି ଡିଷ୍ଟର୍ବ କରିବେନି ବୋଲିକା ଏପଟ ସାଇଡ଼୍ରେ ବସିଯାଇକି ଆଇସ୍କ୍ରିମ୍ ଖାଉଛନ୍ତି ପୁରା ଆରାମସେ ବସିକିନା। ଆଉ ଏଇଠି ବାଟରେ ଦେଖନ୍ତୁ, ବହୁତ ସାରା ମକାକୁ ଏମିତିକା ସବୁ ମେସିନ୍ରେ କାଢ଼ିକିନା ଶୁଖେଇଛନ୍ତି ବାଟରେ। ତାପରେ ଆମେମାନେ ଫାଇନାଲି ବହୁତ ଜୋରସେ ଭୋକ ଲାଗିଥିଲା, ତ ଗୋଟେ ରେଷ୍ଟୁରାଣ୍ଟ ଅନ୍ the we ପଡ଼ିଲା, ସେଇଠି ଖାଇଦେଲୁ। ସୁନୁର ଚିକେନ୍ ଆସିଯାଇଛି, ତ ଖାଇକିନା ତାପରେ ଘରକୁ ପୁଣି ପଳେଇ ଆସିଲୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।